ସ୍ତୁତି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ସ୍ତୁତି, ସେଇ ସ୍ଥାନରୁ ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କେଉଁ ସ୍ଥାନରେ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି ଏବଂ କିପରି ବ୍ୟବସ୍ଥା କରାଯାଉଛି ତାହା କିଛି ଲୋକ କହୁଥିଲେ। ଏବେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ? ନିଆଁ ସାମାନ୍ୟ ଲିଭିଲାଣି କି?
ଦେଖନ୍ତୁ ମାନସ, ଯଦି ଚିତ୍ର କଥା କହିବା, ନିଆଁ ସାମାନ୍ୟ ଲିଭିଛି, କିନ୍ତୁ ଧୂଆଁ ଏବେ ବି କୁହୁଳି କୁହୁଳି ଚାଲିଛି। ଆମର କହିବା, କାଲି ରାତିରେ ଯେତେବେଳେ ଘଟଣା ଘଟିଲା, ନିଆଁର ଧୂଆଁ ପ୍ରଥମ ମହଲାରୁ ତୃତୀୟ ମହଲା ପର୍ଯ୍ୟନ୍ତ ବ୍ୟାପିବା ଆରମ୍ଭ ହେଲା। ସେତେବେଳେ ସମ୍ଭବତଃ ଲୋକମାନେ ଡରି ସେ ଜାଗାରୁ ପଳାୟନ କରିବା ପାଇଁ ଅଧିକ ସେମାନେ ପଳାୟନ କରିଥିଲେ, ଯେଉଁଥିପାଇଁ ତାଙ୍କ ଜିନିଷପତ୍ର ସବୁ ଭିତରେ ତାଲା ମାରି ପଳାଇ ଆସିଥିଲେ। ଆଜି ଯେତେବେଳେ ନିଆଁ ଗୋଟେ ପ୍ରକାର ଆୟତ୍ତ ହେବାକୁ ଲାଗିଛି, ତ ସେତେବେଳେ ସେମାନେ ତାଙ୍କ ଜିନିଷପତ୍ରକୁ ପୁଣି ଫେରି ପାଇଛନ୍ତି। ସୁରକ୍ଷାକର୍ମୀମାନେ ବା ଯେଉଁ ଫାୟାର ସର୍ଭିସର ଅଫିସରମାନେ ରହିଛନ୍ତି, ସେମାନେ ତାଙ୍କର ଜିନିଷପତ୍ର ଆଣିକି ସୁରକ୍ଷିତ ଭାବେ ଦେଇଛନ୍ତି। ଆମେ ସେଇ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା କି ସେତେବେଳ ଦୃଶ୍ୟ କେମିତି ଥିଲା, ବର୍ତ୍ତମାନ ତାଙ୍କ ଜିନିଷ ପାଇଲା ପରେ ତାଙ୍କର କ'ଣ ରହୁଛି ରିଆକ୍ସନ୍। ମ୍ୟାଡ଼ାମ୍, ସ୍ୱାଗତ କରିବୁ କନକ ନ୍ୟୁଜ୍କୁ। ଜିନିଷ କାଲି ଆସିଲେ, ଆପଣ ପୁରୀ ଆସିଥିଲେ, ପୁରୀର ପୂଜା ପର୍ବାଣୀ କେତେ କ'ଣ ରୀତିନୀତି ପାଇଁ ଆସିଥିଲେ, କିନ୍ତୁ କାଲି ନିଆଁ ଲାଗିଲା, ଆପଣ ଜାଣିଲେ କେମିତି ଆଉ କେମିତି କାଲିର ପୁରା ଦୃଶ୍ୟ?
ଆମେ ଆକ୍ଚୁଆଲି ବାହାରିଥିଲୁ, ଟିକେ ବେଦୀ ସଜେଇବା ପାଇଁ ଆସିଥିଲେ ତ ଦେଖିବା ପାଇଁ ବାହାରିଥିଲୁ। ହଠାତ୍ ଏଠି ଠାକୁର ଆସିଥିଲେ। ଠାକୁର ଆସିଛନ୍ତି ବୋଲିକି ଗ୍ୟାଲେରୀକୁ ଆସିଲା ବେଳେ ଏପଟେ ଧୂଆଁ ବାହାରୁଥିଲା। ଦି ଜଣ ପାଟି କଲେ କି ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଦେଖିଲା ବେଳେ ତ ସଡନଲି 2-3 ମିନିଟ୍ ଭିତରେ ଧୂଆଁ ଉପରେ ପଳେଇ ଆସିଲା। ଆମେ ଭୟଭୀତ ହେଇକି ତଳକୁ ଛୁଆ ପିଲା ଧରିକି ବହୁତ ଭୟଭୀତ ହେଇକି ତଳକୁ ଓହ୍ଲେଇକି ଆସିଲୁ। ମୋ ପୁଅ ବି ରହିଯାଇଥିଲା ଭିତରେ, ଯାହାର ବ୍ରତ ଅଛି, ତାକୁ ଯାଇକି ପରେ ମୋ ହଜବେଣ୍ଡ ନେଇକି ଆସିଲେ।
ତ ଜିନିଷପତ୍ର କେମିତି କ'ଣ ପାଇଲେ ଏପର୍ଯ୍ୟନ୍ତ?
ଜିନିଷପତ୍ର ସବୁ ସୁରକ୍ଷିତ ପାଇଛୁ। ଆଉ କିଛି କିଛି ଜିନିଷ ରହିଯାଇଛି, ସେଟା ପରେ ଯାଇକି ନିଆଁ ପୁରା ଲିଭିଲା ପରେ ଯାଇକି କାଢ଼ି ବୋଲି ଆଶା ରଖିଛୁ।
ଯେତିକି ସୁନା ଗହଣା ଥିଲା ବୋଲି ଆପଣ ଦାବି କରୁଥିଲେ କି ସୁନା ଗହଣା ରହିଛି ବୋଲି?
ସୁନା ଗହଣା ସବୁ ପାଇଛୁ, ସବୁ ଠିକଠାକ ଅଛି।
କେତେ କ'ଣ ଟଙ୍କାର ସୁନା ପତ୍ର ସୁନା ଥିଲା ବା ଟଙ୍କା ପଇସା ଥିଲା?
15ରୁ 20 ଲକ୍ଷ ଟଙ୍କା ସୁନା ଥିଲା।
ସବୁ ଜିନିଷ ପାଇଗଲେଣି?
ହଁ, ସବୁ ଗୋଲ୍ଡ ଆଇଟମ୍ ସବୁ ପାଇଯାଇଛୁ।
ଟଙ୍କା ସବୁ କିଛି?
ଟଙ୍କା ଗୋଟେ 2 ଲକ୍ଷ ଟଙ୍କା ଥିଲା, ଟଙ୍କା ବି ପାଇଯାଇଛୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆପଣ ସାର୍, ଆପଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କି ସୁନା ରୂପା ଜିନିଷ ଥିଲା, ଆପଣ ପୁଣି ଭାବିଥିଲେ କି ଜିନିଷ ପୁଣି ଆପଣ ଫେରି ପାଇବେ?
ନାଇଁ, ଜିନିଷ ତ ଯେତେବେଳେ ପ୍ରଶାସନ ମୋତେ ପ୍ରତିଶ୍ରୁତି ଦେଲେ, ନାଇଁ କିଛି ଗଣେଶ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଯାହା ବି ସୁନା ଜିନିଷ ଅଛି ଆମେ ଦାୟିତ୍ୱ ନେଉଛୁ, ଆପଣ କିଛି ହେବନି, ଆପଣ ପାଇଯିବେ। ଆମେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଜିନିଷ ପାଇଗଲୁ, ପ୍ରଶାସନର ତରଫରୁ ବି ମଧ୍ୟ ଜିନିଷ ପାଇଲୁ, ତେଣୁ ଅଶେଷ ଧନ୍ୟବାଦ।
ଜଗନ୍ନାଥ କୃପା କହିବା କି ନିଆଁ ଲାଗିଲା, ଆପଣ ଜାଣିଲେ, ସୁରକ୍ଷିତ ଭାବେ ବଞ୍ଚିକି ପଳାଇ ଆସିଲେ, ତାପରେ ପୁଣି ଆଜି ଆପଣଙ୍କ ଜିନିଷପତ୍ର ମିଳିଯାଉଛି।
ଦେଖନ୍ତୁ, ଯାହା ତ ଘଟିବ, କିଏ ଜାଣିନି କ'ଣ ଘଟିବ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ କୃପା ଯାହା ହେଲେ ବି ଆମେ 25 ଜଣ ଥିଲୁ, କାହାକୁ ବି କିଛି ହେଇନି। ପ୍ଲସ୍ ଯେତେବେଳେ ନିଆଁ ଲାଗିଲା, ଯଦି ରାତି ଅଧରେ କିଛି ଘଟିଥାନ୍ତା ହୁଏତ ଆମେ ବଞ୍ଚି ବି ନଥାନ୍ତୁ। କିନ୍ତୁ 7ଟା 7:30 ଯେଉଁ ଘଟଣା ଘଟିଲା, ବହୁତ ଶୀଘ୍ର 4-5 ମିନିଟ୍ ଭିତରେ ରୁମ୍ ଖାଲି କରିକି ମୁଁ ଆସିଲି। ପ୍ଲସ୍ ମୋ ପୁଅ ରହିଯାଇଥିଲା ଶେଷରେ, ତାକୁ ବି ବହୁତ କଷ୍ଟରେ ମୁଁ ଉଦ୍ଧାର କଲି। ପ୍ଲସ୍ ଫାୟାର ବାଲା ଯେଉଁମାନେ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ଆଶେଷ ଧନ୍ୟବାଦ। ପ୍ଲସ୍ ପୋଲିସ ପ୍ରଶାସନକୁ ଆଶେଷ ଧନ୍ୟବାଦ। ଏଠିକାର ସବ୍ କଲେକ୍ଟର ମହୋଦୟ ପ୍ଲସ୍ SP ମହୋଦୟ ଯିଏ ଅଛନ୍ତି କେବି ସିଂ ସାର୍, ତାଙ୍କୁ ମୁଁ ଆଶେଷ ଧନ୍ୟବାଦ ଜଣାଉଛି ଆମର ଯାତ୍ରୀ ତରଫରୁ।
ନିଶ୍ଚିତ ଭାବେ କହିବା କି ଚିତ୍ର ରହିଛି କି ହଁ, ଯେମିତି ରହିଲା ଜିନିଷ, ଯେମିତି କହିବା କି 2 ଲକ୍ଷରୁ ଅଧିକ ଟଙ୍କାର ଜିନିଷପତ୍ର ସୁରକ୍ଷିତ ଭାବେ ପାଇବା ଗୋଟେ ବଡ଼ ଜିନିଷ ରହିଛି। ମ୍ୟାଡ଼ାମ୍, କହିବା କି 2 ଲକ୍ଷ ଭଳିଆ ଟଙ୍କାରୁ ଅଧିକ ଟଙ୍କାର ଜିନିଷପତ୍ର ଥିଲା, ସୁନା ଗହଣା ଥିଲା, ତାକୁ ସବୁ ଫେରି ପାଇବା ମାନେ ଏସବୁ ଜିନିଷ ଭାବୁଛନ୍ତି କି ଗୋଟେ ଜଗନ୍ନାଥଙ୍କ କୃପାରୁ ମିଳିଲା ବୋଲି?
ସବୁ ମିରାକଲ ଭଳିଆ ଆମକୁ ଲାଗୁଛି। ଆମେ କେବେ ଆଶା ବି କରିପାରିନଥିଲୁ, ଯେଉଁଭଳି ସ୍ଥିତି ଥିଲା ଆମେ କେବେ ଆଶା ବି କରିନଥିଲୁ ଆମେ ସବୁ ଜିନିଷ ଏତେ ସୁରକ୍ଷିତ ପାଇପାରିବୁ ବୋଲିକି। ବହୁତ ଆଶ୍ୱସ୍ତି ଲାଗୁଛି ଏବେ ଆମକୁ। ବ୍ରତ
କାଲି ରାତିର ଯେତେବେଳେ ନିଆଁ ଲାଗିଲା, କେମିତି ଜାଣିଲେ ନିଆଁ ଲାଗିଲା ବୋଲି, କେମିତି ଅନୁଭୂତି ଥିଲା ସେ ସମୟରେ?
ସେଇ ଟାଇମ୍ରେ ଆମେ ଇଏ ମଣ୍ଡପ ସଜାଇବା ପାଇଁ ବାହାରିଥିଲୁ, ତ ସେଇ ଟାଇମ୍ରେ ଧୂଆଁ ବାହାରିବାର ଦେଖିଲୁ ଗ୍ୟାଲେରୀ ସାଇଡ଼୍ରୁ, ତ ଦୌଡ଼ିକି ସମସ୍ତେ ପାଟି କଲେ, ସେଇ ଟାଇମ୍ରେ ଦୌଡ଼ିକି ପଳେଇ ଆସିଲୁ।
ତ ବର୍ତ୍ତମାନ ନିଆଁରୁ କିନ୍ତୁ ସୁରକ୍ଷିତ ଭାବେ ଆସିଗଲେ, ତାପରେ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ?
ପ୍ରଶାସନର ତ କାଲି ପର୍ଯ୍ୟନ୍ତ ଏମିତି କିଛି ପାଇନଥିଲୁ, ଆଜି ଅଳ୍ପ ସୁବିଧା ପାଇଛୁ, ପ୍ରଶାସନର ସୁବିଧା ଅଛି, ଆଉ ଏବେ କିଛି ଅସୁବିଧା ନାହିଁ ଆମକୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିବେ, 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଯାହା ଘର ଭିତରେ ରହିଥିଲା, ଯୋଉ ଘର ବାହାରେ ନିଆଁ ରହିଥିଲା ଆଉ ଘର ଭିତରେ ଜିନିଷପତ୍ର ରହିଥିଲା। କେବେ ଆଶା ନଥିଲା ଜିନିଷପତ୍ର ପାଇବାର, କିନ୍ତୁ ଜିନିଷପତ୍ର ପାଇଲେ। କେମିତି ଭାବୁଛନ୍ତି, କେମିତି ଦେଖୁଛନ୍ତି ଚିତ୍ରକୁ?
ହରେ କୃଷ୍ଣ। ଆମେ ଆମର କନକ ନ୍ୟୁଜକୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆମର ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି ଏବଂ ଆମର ଦମକଳ ଭାଇମାନେ ଏବଂ ପୋଲିସ ପ୍ରଶାସନ, ସେ ଦିନ ସାରା ପୁରା ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏଇ ନିଆଁକୁ ଥଇଥାନ କରିଛନ୍ତି। ବର୍ତ୍ତମାନ ବି ଚାଲିଛି ଏବଂ ସମସ୍ତଙ୍କର ଜିନିଷପତ୍ର ଯାହା ଥିଲା ସେସବୁ ଗୁଡ଼ାକ ସୁରକ୍ଷିତ ଭାବରେ ଅଛି, ସମସ୍ତଙ୍କୁ ପ୍ରଦାନ କରିଛନ୍ତି, କାରଣ କୌଣସି ପ୍ରକାର ଅସୁବିଧା ନାହିଁ। ସେଥିପାଇଁ ଆମର ଯିଏକି ପ୍ରଶାସନ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର
ଯଦି କହିବା, ଜଗନ୍ନାଥ ଦର୍ଶନ ପାଇଁ ଆସିଥିଲେ, ରୀତିନୀତି ପାଇଁ ଆସିଥିଲେ, ବ୍ରତ ପାଇଁ ଆସିଥିଲେ, କିନ୍ତୁ ଶୁଭ କାର୍ଯ୍ୟ ଭିତରେ ଗୋଟେ ଅଶୁଭ କାର୍ଯ୍ୟ ଘଟିଗଲା, ନିଆଁ ଲାଗିଗଲା। କିନ୍ତୁ ତା ଭିତରେ ବି ଆପଣଙ୍କୁ ଶୁଭ ଫଳ ମିଳିଲା କି ସବୁ ଜିନିଷ ପାଇଗଲେ, ତାକୁ କେମିତି ଦେଖୁଛନ୍ତି?
ଆମେ ବହୁତ ସେଥିପାଇଁ ଅନୁଭବ କରୁଛୁ, ଭଗବାନ ଜଗନ୍ନାଥଙ୍କର ଇଚ୍ଛା ସେଇଟା ଆଜ୍ଞା। ସେ ଯାହା କରୁଛନ୍ତି ଆମର ପ୍ରାଣୀଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ କରିଛନ୍ତି ଆଜ୍ଞା। ଯାହା କିଛି ଘଟିଛି, ତାଙ୍କ ଦ୍ୱାରା ହିଁ ସବୁ କିଛି ସୁରକ୍ଷିତ ଅଛି।
ନିଶ୍ଚିତ ଆପଣ ଶୁଣୁଥିଲେ, ଇଏ ହେଉଛି ସେଇ ଲୋକମାନଙ୍କର କାହାଣୀ ଯେଉଁମାନେ ପ୍ରତ୍ୟକ୍ଷ ଭାବେ ଦେଖିଛନ୍ତି କି କେମିତି ନିଆଁ ଲାଗିଲା ଆଉ ପରେ ନିଆଁଟାକୁ କେମିତି ଆୟତ୍ତ କରାଗଲା। ସେମାନଙ୍କ ପୁରା ଯେଉଁ ଜର୍ଣ୍ଣି ରହିଥିଲା, ସେତେବେଳ ସମୟରୁ ସେମାନେ ନିଆଁଠୁ ସୁରକ୍ଷିତ ଭାବେ ବଞ୍ଚିବାଠୁ ଆରମ୍ଭ କରିକି ତାକୁ ନିଆଁଠୁରୁ ଯେଉଁ ଜିନିଷପତ୍ର, ତାଙ୍କ 2 ଲକ୍ଷ ଟଙ୍କାରୁ ଅଧିକ ଜିନିଷପତ୍ର ରହିଥିଲା, ସେଗୁଡ଼ାକ ସୁରକ୍ଷିତ ଭାବେ ଆଣିବା, ସେଗୁଡ଼ା ବି ମଧ୍ୟ ଗୋଟେ ମିରାକିଲ୍ ବୋଲି କୁହାଯାଉଛି। ଆଉ ଯଦି କହିବା, 2 ଲକ୍ଷ ଟଙ୍କାରୁ ସୁନା ଗହଣା, ତା ସହିତ ଅଧିକ ଟଙ୍କା ପଇସା ଯାହା ରହିଛି ଲକ୍ଷାଧିକ ଟଙ୍କାର, ତ ସେସବୁ ଜିନିଷ ଗୁଡ଼ିକ କେଉଁଠି ନା କେଉଁଠି ଆଶା ସେମାନେ ହରାଇ ସାରିଥିଲେ। ଯେମିତି ଆମେ ତାଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସେମାନେ ତାଙ୍କର ଆଶା ହରାଇ ସାରିଥିଲେ କି ନିଆଁ ଲାଗିଛି, ଭିତରୁ ଜିନିଷପତ୍ର ଆଣିବା ଆଉ ସମ୍ଭବପର ନୁହଁ, ଆଉ ଆମେ ଆଜି ଘାଟରେ ପଡ଼ିଲୁ ବା କ୍ଷତିରେ ପଡ଼ିଲୁ। କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆଶ୍ୱାସନା ଦିଆଯାଇଥିଲା କି ତାଙ୍କ ଜିନିଷପତ୍ର ତାଙ୍କୁ ସୁରକ୍ଷିତ ଭାବେ ଦେଇ ଦିଆଯିବ। କିନ୍ତୁ ପରେ ତାଙ୍କୁ ଯେମିତି ଆଶ୍ୱାସନା ଦିଆଯାଇଥିଲା, ଯେମିତି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଇ ଅନୁସାରେ ସେମାନଙ୍କ ଜିନିଷପତ୍ର ସୁରକ୍ଷିତ ଭାବେ ତାଙ୍କ ପାଖରେ ଆସି ପହଞ୍ଚି ସାରିଛି। ଯେଉଁ ଅନୁସାରେ ଯେଉଁ ଯେଉଁ ଜାଗାରେ ଯାହା ଯେମିତି ରଖିଥିଲେ, ସେଇ ମୁତାବକ ସେମାନଙ୍କ ପାଖେ ଆସିକି ପହଞ୍ଚିଛି। ଆମ ସହିତ ଜଣେ ଚାଚା ରହିଛନ୍ତି ମହାରାଷ୍ଟ୍ର। चाचा, स्वागत करूंगा कनक न्यूज़ से कि आपको कल कैसा पता चलेगा कि पता चला कि
क्या मालूम नहीं कैसे चाहता कैसे नहीं।
तो जैसे आग लग गया वहाँ पे तो ओके, ତ ସେ କହୁଛନ୍ତି କି ଯେମିତି ନିଆଁ ଲାଗିଲା, ତାହେଲେ ମଧ୍ୟ ସେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା कि भाई, कल अपना आग लग गया यहाँ पे, तो आप लोग अंदर थे, कैसे पता चला कि आपको आग?
ऐसा पहले इधर ब्लास्ट हुआ था ना, तभी पता चला। तो उधर हम लोग पूरे 100 लोग थे ना, तो खाना खाने के लिए बैठे थे। तो ब्लास्ट हुआ तो उधर से दौड़े आए, तो इधर गैलरी में आके देखा तो हम एक एक आदमी करके सबको निकाल रहे थे। दूसरा ये 3 नंबर और 4 नंबर फ्लोर पे हमारे आदमी थे, सबको एक एक करके हमने निकाल लिया।
तो कितना जन थे आपका?
100 थे।
तो सबका सुरक्षित सुरक्षित बाहर?
सुरक्षित है। अभी दो अंदर फंस गए थे, उनको भी गार्ड ने निकाल लिया।
अच्छा, अपना जो सामान वगैरह रहता था, वो सब अपना निकल पा गया?
हाँ, कुछ मिला है, कुछ बाकी है। अभी ऊपर है, जितना मिला है उधर रख दिया है, अभी कुछ बाकी है वो गार्ड निकाल लेगी।
अच्छा, कितना हम लोग कैसे बोल सकते हैं, कितना परसेंट मिला? 50% मिल गया?
50% तो मेरे हिसाब से हो गया। अभी एक मंजिल बच गई है निकालने के, तो वो भी निकाल लेंगे।
कल का समय पे जब आग लगा, आपका जो सामान आपके पास अभी तक पहुंचा हुआ है, तो सभी सामान ठीक से मिला हुआ है या फिर कुछ ऐसे गायब हुआ है?
नहीं, अभी कुछ लोगों का बाकी है, कुछ का मिला है, तो अभी पता नहीं चलेगा ना कितना मिला है कितना नहीं।
जितना कुछ मिला है वो सब ठीक है या फिर उसमें से कुछ गायब?
वो सब ठीक है, जितना मिला है वो सब ठीक है।
अच्छा, आप जो 100 जन थे, कहाँ से आए थे आप लोग?
हम महाराष्ट्र नासिक से थे।
ऐसे कुछ मतलब जगन्नाथ दर्शन था या फिर कोई रीजन था क्या?
नहीं, जगन्नाथ भगवान के दर्शन के लिए आए थे हम लोग।
तो आप लोग सोच रहे कि जैसे कि जगन्नाथ दर्शन के लिए आए, ऐसे आग इतना जोरों से आग, मतलब 17 घंटा हो गया, अभी तक आग कंप्लीट नहीं हुआ है अभी तक, तो आप सुरक्षित निकल गए, ये जगन्नाथ का?
नहीं, जगन्नाथ भगवान का आशीर्वाद है, हम सब सुरक्षित निकल गए ऐसा।
ନିଶ୍ଚୟ। ତ ତାଙ୍କର କଥା ଯେମିତି ଆମେ ଶୁଣୁଥିଲେ କି 100 ଜଣ ଲୋକ ସେମାନେ ଆସିଥିଲେ, ସେମାନେ କହୁଥିଲେ କି हम लोग 100 लोग है, କି 100 ଜଣ ଲୋକ ସେମାନେ ଆସିଥିଲେ ଆଉ ସେମାନଙ୍କର ଜିନିଷପତ୍ର ପ୍ରାୟ 50% ସେମାନଙ୍କର ବାହାର କରିଦେଇଛନ୍ତି ଆଉ କିଛି କିଛି ଜିନିଷ ତାଙ୍କର ଏପର୍ଯ୍ୟନ୍ତ ରହିଛି। ତାଙ୍କ ଜିନିଷପତ୍ର ଆମେ ଦେଖୁଛେ କି କେମିତି ସେମାନେ ଏବେ ତାଙ୍କ ଜିନିଷପତ୍ରକୁ ଗଦେଇକି ରଖିଛନ୍ତି। ଆଉ ଆମେ ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବା कि भाई, आप लोग नासिक से आए, अभी कैसे पता चला कि कल कितने बजे आग लगी?
ये 7:45 बजे हुआ।
आपका जो सामान सब सब कुछ मिल गया?
नहीं, अभी कुछ बाकी है ऊपर की।
कितना परसेंटेज मिला? कितना परसेंटेज बोल सकते हैं कि 50% हो गया?
50% मिल गया।
कितने लोग थे यहाँ पे आए?
101।
मतलब रीजन क्या है?
हम टूर घूमने के लिए, दर्शन के लिए आए थे कल।
जब आग लगा तो आपको कैसे पता चला कि आग लग गया है यहाँ?
हम खाना खाने के लिए बैठने ही वाले थे, तभी मालूम गिर गया, आग लग गया, शॉर्ट सर्किट हुआ ना।
तभी के टाइम का सिचुएशन कैसा था कि ऐसे कैसे आपने इवैक्यूएट किया और लोगों को बाहर लाया?
हमको उधर लेके गए वो, हम बाहर आए, जैसे ही पता चला हम बाहर निकल आए सब लोग। अंदर में कोई नहीं था, बाकी सब नीचे आ गए, खाली सामान।
सामान वगैरह जब मिला है, सब सब ठीक ठीक मिल गया?
अभी सामान निकालना बाकी है।
ଆମେ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କେମିତି ତାଙ୍କ ଜିନିଷପତ୍ର ରହିଲା। ସେମାନେ ଯେତେବେଳେ ଖାଇବା ପାଇଁ ବାହାରକୁ ଆସିଥିଲେ, ସେତେବେଳେ ସେମାନେ ଜାଣିବାକୁ ପାଇଲେ କି ହୋଟେଲରେ ନିଆଁ ଲାଗିଛି। ଆଉ ତାପରେ ସଡନଲି ସେମାନେ ତାଙ୍କ ଜିନିଷପତ୍ରକୁ ବ୍ୟବସ୍ଥା କରିବା ପାଇଁ ଲାଗିଲେ ଆଉ ସେମାନେ ତାଙ୍କ ଜିନିଷପତ୍ରକୁ ନେବା ପାଇଁ ବ୍ୟବସ୍ଥା କଲେ।
ଓକେ।
ତ ଆମେ ଆଉ ଜଣେ ପ୍ରତିକ୍ରିୟା ନେବା ମଧ୍ୟ। सर, नासिक से आए हुए हैं, तो अभी कैसा आपको कैसे पता चला कि अब आग लग गया है?
नासिक से आया। आग लग गई, हम खाना खाने बैठे थे और धुआं निकलने लगा, तो कौन बोला बिल्डिंग गिर रही है, कौन बोला आग लग गई है, पर कुछ पता नहीं ना क्या हुआ, क्या लग गया, क्या नहीं लग गया। तो हम सब रोड पे आ गए। फिर ये सब छोड़ दिया। इसमें पैसा अभी तो बोल दिया ना, इसमें 20-25 हजार रुपये इसमें आदमी अभी है।
मिल गया आपका जो?
मिल गए, अंदर ही है।
अच्छा, और एक चीज़ था कि जैसे कि हम लोग पहले से बात कर रहे थे आपके और तो मतलब और लोगों से कि वो बोल रहे कि जगन्नाथ दर्शन के लिए आए थे। अभी सोच मतलब ये कह सकते क्या जगन्नाथ का कृपा हुआ इसलिए हम लोग बच गए और हमारा सामान सब ठीक रहा?
हुआ होता तो हम जिंदे नहीं मिलते, मर जाते अंदर ही।
उसकी कृपा की वजह से हम जिंदा है, उनकी कृपा की वजह से हम जिंदा है।
कृपा से
बस उनके दर्शन हमें अच्छे से हो गए।
अच्छा, आपने जगन्नाथ दर्शन किया?
हाँ, भगवान की दर्शन हो गया।
अच्छा, अभी आपका जैसे कि बाहर से आने के बाद आपके लिए प्रशासन की ओर से कुछ काम, मतलब खाना पीना?
माझी एक प्रशंसा चालते, माझी निकलते आएगा कड़के, ये बच्चा बच्चा लोग नहीं करते।
अच्छा, आपको प्रशासन की ओर से कुछ अरेंजमेंट हुआ क्या, मतलब खाना पीना देना हुआ क्या रहने के लिए?
क्या खाना पीना हो गया हमारा, इसको खाना पीना हो गया।